ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୀମା କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ।
ଆଜି ମୁଁ ମୋ ଦୁଇ ପୁଅଙ୍କ ଉପରେ ଭିଡ଼ିଓଟି ବନେଇଛି। ଦିନ ସାରା ସେ ଘରେ କ'ଣ କରୁଛନ୍ତି ତା ଉପରେ କିଛି ଭିଡ଼ିଓଟି ବନେଇଛି।
ପାପୁନ ଏବେ ସ୍କୁଲ ବାହାରିଲାଣି, ବହିପତ୍ର ସଜାଡ଼ୁଛି। ଏବେ ସେ ସ୍କୁଲ ପଳେଇବ। ଖାଇସାରିଲାଣି, ତାର ନିଜେ ଭାଜିଦେଲା କଖାରୁ ଫୁଲ, ଖାଇଦେଲା ନିଜେ ଆଣିକିରି। ଏବେ ସେ ସ୍କୁଲ ଯିବ। ତାକୁ ଏବେ ଟିକେ ଛାଡ଼ି ଦେଇକି ଆସିବି, କାହିଁକିନା ସେ ବାଟରେ ଯାଇପାରେନି। ମୁଁ ଟିକେ ତାକୁ ରାସ୍ତା ପାଖରେ ଛାଡ଼ି ଦେଇ ପଳେଇ ଆସିବି। ବାଗେଇ ବହିପତ୍ର ପୁରା। ମୁଁ ତାକୁ ଏବେ ଛାଡ଼ିବାକୁ ଯାଉଛି। ଏ ରୋଡ଼ ପାଖରେ ଛାଡ଼ିଦେବି, ସେ ପଳେଇବ। ମେଘ ଟିକେ ଟିକେ ପକେଇଲାଣି। ପଇସା ଆଣିକି ଆସିଛି ଆଜି। ପାଣି ପଡ଼ିବ ଦେଖ। ମୁଣ୍ଡରେ ଢାଳିବ ନା, ଥଣ୍ଡା କେତେ ସେଇଠି ଆମ ଗାମୁଛା ଦିଆରେ। ଲିପୁନ, କ'ଣ କହ?
ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ଆମ ଭିଡ଼ିଓ ଦେଖୁଛି ତ ଗୋଟେ ଲାଇକ୍ କରିଦେବେ।
ଲିପୁନ ଏବେ ସ୍କୁଲରୁ ଆସି ସାରିଲାଣି। ଦେଖନ୍ତୁ, ଗାଧେଇକି ପୁରା ଚିକଣ ହେଇସାରିଲାଣି, ପ୍ୟାଣ୍ଟ ସାର୍ଟ ବି ପିନ୍ଧି ସାରିଲାଣି। ଆଉ ତାକୁ କହିଲା ମୋତେ ଭୋକ କଲାଣି। ସେ ଗାଧେଇ ସାରିକିରି ଗୋଟେ ବିସ୍କୁଟ୍ ଖାଇଦେଲା। ତ ଏବେ ପାଠ କରିବ। ତ ଚାଲନ୍ତୁ ଦେଖିବା ସେ ଆଜି ସ୍କୁଲରେ କ'ଣ ପଢ଼ିଥିଲା ଆଉ ଏବେ କ'ଣ କ'ଣ ସବୁ ପାଠ କରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ପାଇଁକା ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିପାରିବି, କାହିଁକିନା ଆପଣମାନେ କମେଣ୍ଟ ଦେଲେ, ଭଲ ଖରାପ କମେଣ୍ଟ ଦେଲେ ମୁଁ ଶିଖିବି ସେଥିରୁ। ମୁଁ ନୂଆ ନୂଆ ଏବେ ଭିଡ଼ିଓ କରିଛି, ତ ଭିଡ଼ିଓ ଏବେ ଠିକ୍ସେ ଜାଣିନି କେମିତି କ'ଣ ହୁଏ। ତ ଯେମିତି ଯାହା କରିକିରି ପଠାଇ ଦେଉଛି। ଆପଣମାନେ ଭଲ ଭଲ କମେଣ୍ଟ ଦେଲେ ମୁଁ ଭଲ ଭାବରେ ଭିଡ଼ିଓ ଟିକେ କରି ଯାଉଛି। ଏବେ ଲିପୁନକୁ ପାଠ କରେଇଦେବି। ଲିପୁନ ଶୋଇଥିଲା, ତାକୁ ଟିକେ ଥଣ୍ଡା ହେଇଯାଇଛି, ଶୋଇ ପଡ଼ିଥିଲା। ତାର ଅଳ୍ପ ପାଠ ଅଛି, ତାକୁ କରେଇଦେବି। ତ ଚାଲନ୍ତୁ ଦେଖିବା ତାର ଆଜି କ'ଣ କ'ଣ ପଢ଼ା ହେଇଥିଲା ସବୁ। କ'ଣ ଦିଆହେଇଛି?
ଆଜି ଓଡ଼ିଆ।
ଦେ ଦେଖା, ଏ କ'ଣ ଲେଖା ହେଇଛି? ବାପାଙ୍କର ବଡ଼ ଭାଇ ତୋର କ'ଣ ହେବେ?
ବଡ଼ ବାପା।
ଲେଖ ଏଠି, ପଏଣ୍ଟ ଦେ, 5 ନମ୍ବର ଦେ। ବାପାଙ୍କର
ବା
ସୁନ୍ଦର ସୁନ୍ଦର ଅକ୍ଷର କର, ନହେଲେ ସାଙ୍ଗମାନେ ଦେଖିକି କହିବେ ଭଲ ଅକ୍ଷର କରୁନି ଆଉ।
ବାପାଙ୍କର
ତ ଏବେ ସିଏ ପାଠ କରୁଛି।
ବଡ଼ ଭାଇ।
ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ସେ ଶୋଇପଡ଼ିଥିଲା। ମୁଁ ତାକୁ କହିଲି, ତୁ ଉଠୁ, ଆଗେ ପାଠ କରିଦେ, କାହିଁକିନା ଶୋଇପଡ଼ିଲେ 3ଟା ବେଳକୁ ପୁଣି ଟ୍ୟୁସନ୍ ଯିବ। ତାପରେ ରାତିରେ ପୁଣି ଟ୍ୟୁସନ୍ ହେଉଛି 7ଟାରୁ 9ଟା। ତ ଆଉ ପାଠ କରିବାକୁ ଟାଇମ୍ ନାହିଁ, ଏବେ ପାଠ କରିଦେଉ।
ବାପାଙ୍କର ଭଉଣୀ ପିଉସୀ। ମାମା, ବୁଝି।
କେଉଁଟା? ତିନିର ପର ସଂଖ୍ୟା ସେ ଦେଇଛି କ'ଣ? ତିନିର ପର ସଂଖ୍ୟାରେ ଦୁଇ ମିଶାଇଲେ କେତେ ହେବ? କେତେ ହେବ? ତିନିର ପର ସଂଖ୍ୟା ହେଉଛି କେତେ?
6।
ତିନିର ପର ସଂଖ୍ୟା।
ତିନି।
ତିନି ପରେ, ତିନି ପରେ ତିନିର ପର ସଂଖ୍ୟା କେତେ?
3, 2, 1।
ତିନିର ପର ସଂଖ୍ୟା ପଚାରିଛି ରେ।
3, 2।
ତିନିର ପର ସଂଖ୍ୟା ପଚାରିଛି, ତିନି ପରେ।
ତିନି ପରେ 4।
ଦେଇଛି କ'ଣ? ତିନିର ପର ସଂଖ୍ୟାରେ ଦୁଇ ମିଶାଇଲେ କେତେ ହେବ? ତିନିର ପର ସଂଖ୍ୟା କିଏ ସେ?
4।
ଚାରି। ଚାରିରେ ଦୁଇ ମିଶାଇଲେ କେତେ ହେବ?
5, 6।
6 ହେବ। ଲେଖେ, ଏପଟେ ଲେଖେ, ତିନିର ପର ସଂଖ୍ୟାରେ ଦୁଇ ମିଶାଇଲେ ବି ଦେ। କେତେ ନମ୍ବର ସେଇଟା? 1 ନମ୍ବର।
1 ନମ୍ବର। ତିନିର
ପର ସଂଖ୍ୟାରେ, ତିନିର ପର ସଂଖ୍ୟା ହେଲା, ପର ସଂଖ୍ୟା 4।
ସଂଖ୍ୟା ସମାନ 4।
ସମାନ 4। ସେ ପଚାରିଛି, ସେ ଚାରିରେ ଦୁଇ ମିଶାଇଲେ କେତେ ହେବ? ଲେଖିବୁ ଚାରି ମିଶାଣ ଦୁଇ ସମାନ ଯେତିକି ହେବ ସେତିକି।
4 ମିଶାଣ 2 ସମାନ 4 2 6।
ଚାରି ଦୁଇ କେତେ? ଲେଖ 6।
6।
ସେକେଣ୍ଡ କୋଶ୍ଚିନ୍ ଦେଖା। ତ ଚାଲନ୍ତୁ ଦେଖିବା ଲିପୁନର ପାଠ ପଢ଼ା କେଉଁ ଯାଏଁ ଗଲା।
ପାଠ ପଢ଼ା ସରିଗଲା।
ସରିଗଲା ସବୁ? ହଁ, ତ ରଖିଦେ, ସାଇଜ ଜାଗା ରଖିଦେ ସବୁ। ତ ତାର ଏବେ ପାଠପଢ଼ା ସରିଗଲା। ମୁଁ ଯାଉଛି ତାକୁ ଟିକେ ଖୁଆଇଦେବି। ଖୁଆଇ ଦେଇ ସାରିକି ସେ ଶୋଇପଡ଼ିବ। ତ ଥଣ୍ଡା ହେଇଯାଇଛି, ତାକୁ ଶୋଇପଡ଼ିଥିଲା, ମୁଁ ତାକୁ ଉଠେଇକି ପାଠ ପଢ଼େଇଲି। ତ ଅଳ୍ପ ପାଠ ଥିଲା, ସେ କରିସାରିଲାଣି। ଏବେ ଯାଉଛି ତାକୁ ଟିକେ ଖାଇବାକୁ ଦେଇଦେବି, ତାପରେ ଶୁଆଇଦେବି ଆଉ।
ତ ସେ ଖାଉଥିଲା, ଅଳ୍ପ ଦୁଇଟା ଖାଇଦେଲା, ତ ଉଠିଗଲା। ଏବେ ମୁଁ ଖାଇଦେଉଛି।
ଲିପୁନ ଏବେ ଶୋଇ ପଡ଼ିଲାଣି। ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିବି। ଦେଖନ୍ତୁ ସେ କେମିତି ଶୋଇଛି। ସବୁବେଳେ ଏମିତି ଶୁଏ। ତାକୁ ଯେତେବେଳେ ଶୀତ ଲାଗୁଥିବ, ସେ ଏମିତି ଶୋଇବ। ଘୋଡ଼େଇ ଶୋଇଥିଲା, ଝାଳ ହେଇଗଲା, ମୁଁ ତାକୁ କାଢ଼ିଦେଲି ବୋଲି ସେ ଏମିତି ଶୋଇଛି। ଲିପୁନର ସ୍କୁଲ ଯିବା ଭିଡ଼ିଓଟି ମୁଁ କରିପାରୁନି। ତ ସ୍କୁଲ ଯିବା ଭିଡ଼ିଓଟି କାହିଁକି କରିପାରୁନି ନା, ସେ ସକାଳୁ ଉଠିବାକୁ ବହୁତ ମାନେ ରୋଲ୍ କାଢ଼ୁଛି। ଆଉ ତାକୁ ମୁଁ ଉଠେଇକିରି ସକାଳୁ ଦାନ୍ତ ଘଷିବାକୁ ନେବି। ଦାନ୍ତ ଘଷେଇକିରି ଆଣିକିରି ଖାଇବାକୁ ବାଢ଼ିଲା ବେଳକୁ ସେ ପୁଣି ଶୋଇପଡ଼ିଥିବ। ତ ତାକୁ ପୁଣି ଉଠେଇବି, ପୁଣି ଡ୍ରେସ୍ ପିନ୍ଧେଇବି, ବହିପତ୍ର ସଜାଡ଼ିଲା ବେଳକୁ ସେ ପୁଣି ଶୋଇପଡ଼ିଥିବ। ତ ଏମିତି ହୁଏ। ତାପରେ ମୁଁ ଏକୁଟିଆ ବି ଇଏ କରେ, ମୁଁ ଉଠେଇକି ଭିଡ଼ିଓ କରିପାରେନି। ତ କେତେବେଳେ ବି ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ତା'ର ସକାଳ ଉଠିବାର ଭିଡ଼ିଓଟା ଦେଖେଇଦେବି, ବହୁତ ମଜାଦାର ଥାଏ। ଲିପୁନ୍ ତ ଏବେ ଶୋଇପଡ଼ିଲାଣି, ତ ମୁଁ ଯାଉଛି ଟିକେ ଶୋଇପଡ଼ିବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।